ହେଇ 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 ହେଇ, ଉଠ, ଉଠ। ଆସିକି ଶୋଇ ପଡ଼ିଲା ତ। ଆଇଛୁ ଜ୍ୱାଇଁ ପୁଅ, ପୁନେଇ ଖାଇବ ଆଉ। ଏଇଟା ତିଆରି ହେଇଛି ଏଠି ଶୋଇବା ପାଇଁ? ହେଇ, ଚାଲ ବ୍ୟାକ୍। Back, back, back. ଗୋଟେ ଅଭଦ୍ର ପିଲା। ନଗରମାନଙ୍କରେ ଏମିତି ସବୁ ପଦଚଲା ରାସ୍ତାମାନ ତିଆରି ହେଇଥାଏ ରାସ୍ତାର ଉଭୟ ପାର୍ଶ୍ୱରେ। ପଦଚଲା ରାସ୍ତା କ'ଣ କହିଲ? ଇରେ ଫୁଟପାଥ ବା ଫୁଟପାଥ। ଆରେ ଦେଖିନ, ଆମ ସହରମାନଙ୍କରେ ସବୁ ଫୁଟପାଥ ନାହିଁ ବା? ସେଇ ଫୁଟପାଥ ରାସ୍ତାକୁ ମାଡ଼ି ନ ଯାଇକି ସେଇ ଫୁଟପାଥ ଉପରେ ଚାଲିବା ଦରକାର, ବୁଝିଲ? ରାସ୍ତାରେ ସବୁବେଳେ ସତର୍କତାର ସହିତ ଚାଲିବ ବାପା, ହାତେ ମାପି ଚାଖେଣ୍ଡେ, ନହେଲେ କ'ଣ ହବ? ଅସତର୍କତାରେ ଚାଲିଲେ ପିଟି ହେଇକି ଚଟଣି ହେଇଯିବ, ଗାଡ଼ି ଚଢ଼ିଯିବ। ଗାଡ଼ି କୋଉ ପଟରୁ ଆଉଛି କିଛି ଜାଣିପାରିବନି ତାର ସମୟ, ବୁଝିଲ? ଅନ୍ୟମନସ୍କ ହେଇ ଚାଲିବା ଦ୍ୱାରା ଦ୍ରୁତଗାମୀ ଗାଡ଼ିର ଯାତାୟାତ ସମ୍ପର୍କରେ ଠିକ୍ ସମୟରେ ଜଣାପଡ଼େ ନାହିଁ। ସବୁ ରାସ୍ତାରେ ଜେବ୍ରା ପିଠିରେ ଯେମିତି ଚିତ୍ର ହେଇଥାଏ, ସେମିତି ରାସ୍ତା ଉପରେ ବି ଚିତ୍ର ହେଇଥାଏ। ତାକୁ କ'ଣ କୁହନ୍ତି କହିଲ? Zebra crossing. ସେଟା କାହିଁକି ହେଇଥାଏ? ରାସ୍ତା ଯେତେବେଳେ ପାରି ହେବ, ମାନେ ରାସ୍ତାର ଗୋଟେ ପଟରୁ ଯେତେବେଳେ ଅନ୍ୟ ପଟକୁ ଯିବ, ସେତେବେଳେ ଏଇ ଜେବ୍ରା କ୍ରସିଂ ଦେଇକି ଯିବ। ଆଉ ଧର ଗୋଟେ ଜାଗାରେ ଜେବ୍ରା କ୍ରସିଂ ନାହିଁ, ମାନେ ନାହିଁ ଜେବ୍ରା କ୍ରସିଂ, କ'ଣ କରିବା? ଯିବା ନା ନାହିଁ ଆର ପଟକୁ? କେମିତି ଯିବା? ସତର୍କତାର ସହ। ପ୍ରଥମେ ଡାହାଣକୁ ଦେଖିବ, ତାପରେ ପୁଣି ବାଁକୁ ଦେଖିବ, ତାପରେ ପୁଣି ଡାହାଣକୁ ଦେଖିବ। କେହି ଗାଡ଼ି ଆସୁନାହାନ୍ତି, ଏବେ ସତର୍କତାର ସହ ରାସ୍ତାକୁ ପାରି ହବ। ଆଉ ଏଇ ଯୋଉ ଇଏ କ'ଣ ପ୍ରେମ ନାଇଁ? ଏ ହାତ ଧରାଧରି ହେଇକି ଜମା ରାସ୍ତା ପାରି ହବନି, ଏଟା ଭାରି ବିପଦ। ଛୋଟ ପିଲା, ଛୋଟ ପିଲାଙ୍କ ହାତ ଧରିକି ରାସ୍ତା ପାରି ହବାଟା ବାଞ୍ଛନୀୟ, ମାନେ ବାଧ୍ୟତାମୂଳକ। କିନ୍ତୁ ଏ ନୋ ପ୍ରେମ।
ଆଉ ମାଲିକ ଦେଖୁଛ, ଏଇଭଳି ପ୍ରତ୍ୟେକ ଚାପ୍ଟରର ଆନିମେସନ ଭିଡିଓ, ଭିଡିଓ ପରେ ପ୍ରାକ୍ଟିସ ଏକ୍ଜାମ, ନୋଟ୍ସ। ମାଲିକ, ଖାଲି ଏତିକି ନୁହେଁ, ID card, online competition, KBC game, ଏ ସବୁର ମଜା ନେବା ପାଇଁ ମାଲିକ ରେଜିଷ୍ଟର କର। ଆଉ ତାପରେ ହବ ପଢା ବି ମସ୍ତି ବି। ଆଉ ମାଲିକ ବୁଝିଲ?